ଋତୁସ୍ରାବ ଜନିତ ଛୁଟିକୁ ନେଇ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି ସୁପ୍ରିମକୋର୍ଟ। ଏହା କେନ୍ଦ୍ର ସରକାରଙ୍କ ନୀତିଗତ ନିଷ୍ପତ୍ତି ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଥିସହ ଆବେଦନକୁ ଖାରଜ କରିଦେଇଛନ୍ତି। ଋତୁସ୍ରାବ ସମୟରେ ଛାତ୍ରୀ ଓ କାର୍ଯ୍ୟରତ ମହିଳାଙ୍କୁ ଛୁଟି ଦେବାକୁ ନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏହି ସମୟରେ କର୍ମଜୀବୀ ମହିଳାମାନଙ୍କୁ ଦରମା ନ କାଟି 2 ଦିନ ଛୁଟି ଦେବାକୁ ନେଇ ଜନସ୍ୱାର୍ଥ ମାମଲାରେ ଉଲ୍ଲେଖ ହୋଇଛି। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଆବେଦନକାରୀଙ୍କୁ କହିଛନ୍ତି ଯେ ଏହା କେନ୍ଦ୍ର ସରକାରଙ୍କ ନୀତିଗତ ନିଷ୍ପତ୍ତି। ଏନେଇ କେନ୍ଦ୍ର ସରକାର ଏବଂ ମହିଳା ଓ ଶିଶୁ ବିକାଶ ବିଭାଗକୁ ଆବେଦନ କରନ୍ତୁ ଆବେଦନକାରୀ। ଏହାସହ କେନ୍ଦ୍ର ସରକାର ଏହି ପ୍ରସଙ୍ଗରେ ଅଧିକ ଅନୁଧ୍ୟାନ କରି ନୀତିଗତ ନିଷ୍ପତ୍ତି ନିଅନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଋତୁସ୍ରାବ ସମୟରେ ଛାତ୍ରୀ ଓ ବିଭିନ୍ନ କ୍ଷେତ୍ରରେ କର୍ମଜୀବୀ ମହିଳାଙ୍କୁ ଛୁଟି ଦେବା ପାଇଁ ଆଇନଜୀବୀ ଶୈଳେନ୍ଦ୍ରମଣି ତ୍ରିପାଠୀ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ଋତୁସ୍ରାବ ସମୟରେ ବିହାର ସରକାର 2 ଦିନ ଛୁଟି ଦେଉଥିବା ବେଳେ ଅନ୍ୟ ରାଜ୍ୟରେ ମଧ୍ୟ ଏପରି ନିୟମ ଲାଗୁ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଜନସ୍ୱାର୍ଥ ମାମଲାରେ ଅନୁରୋଧ କରିଥିଲେ। ତେବେ ଏନେଇ କିଛି ତଥ୍ୟ ରହିଛି, ଯଦି ନଜର ପକାଇବା, ବିହାରରେ ଋତୁସ୍ରାବ ସମୟରେ ମିଳୁଛି ଛୁଟି। ତେବେ ଛାତ୍ରୀ ଓ କର୍ମଜୀବୀ ମହିଳାଙ୍କୁ ଏହି ଛୁଟି ମିଳୁଛି। ପୂର୍ବରୁ ଅନେକ ଦେଶରେ ଋତୁସ୍ରାବ ସମୟରେ ଛୁଟି ମିଳୁଛି। ତେବେ ସ୍ପେନ୍, ଦକ୍ଷିଣ କୋରିଆ, ଜାପାନ, ଇଂଲଣ୍ଡରେ ମଧ୍ୟ ଏହି ଛୁଟି ମିଳୁଛି। ସେହିଭଳି ଇଣ୍ଡୋନେସିଆ, ତାଇୱାନ, ଚୀନ ଓ ଜାପାନରେ ବି ଏହି ଛୁଟି ମିଳୁଛି। ତେବେ 1992ରୁ ବିହାରରେ ଋତୁସ୍ରାବ ବେଳେ 2 ଦିନ ଛୁଟି ମିଳୁଥିବା ଜନସ୍ୱାର୍ଥ ମାମଲାରେ ମଧ୍ୟ ଉଲ୍ଲେଖ ରହିଛି। କେତେକ ଘରୋଇ କମ୍ପାନୀ ମଧ୍ୟ ଛୁଟି ଦେଉଥିବା ପିଆଇଏଲ୍ରେ ଉଲ୍ଲେଖ ରହିଛି। ତେବେ ମାମଲାର ଶୁଣାଣି କରି ଏହା କେନ୍ଦ୍ର ସରକାରଙ୍କ ନୀତିଗତ ନିଷ୍ପତ୍ତି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଅଧିକ ଅନୁଧ୍ୟାନ କରି ନିଷ୍ପତ୍ତି ନେବାକୁ ମଧ୍ୟ କେନ୍ଦ୍ରକୁ କହିଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ଯେଉଁ ଆବେଦନକାରୀ ଏହି ମାମଲାଟି ଦାୟର କରିଛନ୍ତି କୋର୍ଟରେ, ସିଧାସଳଖ ସୁପ୍ରିମକୋର୍ଟ ଏହା କେନ୍ଦ୍ର ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି ଏହା ସରକାରଙ୍କ ନୀତିଗତ ନିଷ୍ପତ୍ତି। ତେବେ ଆବେଦନକାରୀ କେନ୍ଦ୍ର ସରକାରଙ୍କ ସହ ମହିଳା ଓ ଶିଶୁ ବିକାଶ ବିଭାଗ ପାଖରେ ହିଁ ଆବେଦନ କରନ୍ତୁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସମାଜସେବୀ ରଞ୍ଜିତା ପ୍ରିୟଦର୍ଶିନୀ ଯୋଡ଼େଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ବିହାରରେ ଋତୁସ୍ରାବ ସମୟରେ ଅଫିସରେ 2 ଦିନ ଛୁଟି ମିଳୁଛି। ଏହାପରେ ଅନ୍ୟ ରାଜ୍ୟରେ ଏହି ନିୟମକୁ ଲାଗୁ କରାଯାଉ ବୋଲି ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି, କିନ୍ତୁ କୋର୍ଟ କେନ୍ଦ୍ର ସରକାରଙ୍କ ଉପରେ ଏହା ଛାଡ଼ି ଦେଇଛନ୍ତି। ତେବେ ଆପଣଙ୍କର ମତାମତ କ'ଣ ରହିବ?
ଦେଖନ୍ତୁ ମ୍ୟାଡାମ, ଏଇଟା ଆର୍ଟିକଲ 15 କ୍ଲଜ 3 ଆଉ
ତେବେ ଆମ ସହିତ ରଞ୍ଜିତା ପ୍ରିୟଦର୍ଶିନୀ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା ଯେ ବିହାର ପରେ ପରେ ଅନ୍ୟ ରାଜ୍ୟରେ ଏହି ନିୟମ ଲାଗୁ କରିବାର ଆବଶ୍ୟକତା ରହିଛି କି, ବା ଯେଉଁ ସରକାରୀ ବେସରକାରୀ ସଂସ୍ଥା ଗୁଡ଼ିକ ରହିଛନ୍ତି ସେମାନେ ଏ କଥାକୁ ହୃଦୟଙ୍ଗମ କରୁଛନ୍ତି କି ଯେ ଯେଉଁ ମହିଳା କର୍ମଚାରୀମାନେ କାମ କରୁଛନ୍ତି, ଋତୁସ୍ରାବ ସମୟରେ ଅନେକ ପ୍ରକାର ସମସ୍ୟା ସେମାନଙ୍କୁ ହୋଇଥାଏ, ଅନେକ ପ୍ରକାର ଯନ୍ତ୍ରଣା ମଧ୍ୟ ହୋଇଥାଏ। ତେବେ ଏହି ସମୟରେ ସେମାନଙ୍କୁ 2 ଦିନ ଛୁଟି, ଅର୍ଥାତ୍ ଦରମା ନ କାଟି ଛୁଟି ଦେବାର ଆବଶ୍ୟକତା ରହିଛି ବୋଲି ଯଦି ସେମାନେ ହୃଦୟଙ୍ଗମ କରୁଛନ୍ତି, ହୁଏତ ସରକାର ଯଦି ଏହାକୁ ବିଚାରକୁ ନେଇ ଏହି ନିୟମକୁ ଲାଗୁ କରୁଛନ୍ତି, ତେବେ ରାଜ୍ୟଗୁଡ଼ିକରେ ଅନେକ ମହିଳା ଏବଂ ଯୁବତୀ ମଧ୍ୟ ଉପକୃତ ହୋଇପାରିବେ। କିନ୍ତୁ ଏସବୁ ଭିତରେ ଯେତେବେଳେ ଜଣେ ଆବେଦନକାରୀ ଶୈଳେନ୍ଦ୍ରମଣି ତ୍ରିପାଠୀ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ ଯେ କର୍ମଜୀବୀ ମହିଳାଙ୍କୁ କେମିତି ଛୁଟି ଦିଆଯାଉ, ଏବଂ ଏହା ସିଧାସଳଖ ସୁପ୍ରିମକୋର୍ଟ ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ରଞ୍ଜିତା ମ୍ୟାଡାମ। ମ୍ୟାଡାମ, ଆମେ ଦେଖିବା ଯଦି ଋତୁସ୍ରାବ ସମୟରେ ମହିଳାମାନେ ଅନେକ ଯନ୍ତ୍ରଣା ଅନୁଭବ କରିଥାନ୍ତି। ଏହି ସମୟରେ ଯଦି ସେମାନେ କୌଣସି ସରକାରୀ ସଂସ୍ଥା ହେଉ କି ବେସରକାରୀ ସଂସ୍ଥାରେ କାମ କରୁଛନ୍ତି, ତେବେ ସେମାନଙ୍କୁ 2 ଦିନ ଛୁଟିର ଆବଶ୍ୟକତା ରହିଛି କି ନାହିଁ?
ମ୍ୟାଡାମ, 2 ଦିନର ଛୁଟି ଆବଶ୍ୟକତା ରହିଛି, କାରଣ ପିରିୟଡ ଟାଇମରେ ଏମିତି ନାଇଁ କି ଖାଲି ପେଟ ବିନ୍ଧେ, ବହୁତ ଜଣଙ୍କୁ କ୍ରାମ୍ପିଂସ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ର ହୁଏ, ଫିଜିକାଲ ପେନ୍ ହୁଏ, ବଡି ପେନ୍ ହୁଏ, ମାନେ ସେଇ ଟାଇମରେ ବହୁତ ଜଣ ଡିପ୍ରେସ ବି ଫିଲ୍ କରନ୍ତି। ତ ସେଇଥିପାଇଁ ଯେତେବେଳେ ମୁଁ ନିଜେ କାମ କରୁଥିଲି, ନିଜେ ଯେତେବେଳେ HR ହିସାବରେ ବି କାମ କଲି, ମତେ ସେଇଟା ଫିଲ୍ ହେଲା। ତ ତାପରେ ଯାଇକି ମୁଁ ଭାବିଲି କି ୟା ଉପରେ ଗୋଟେ ଲ ତିଆରି ନହେଲେ ଏମିତି ବହୁତ ମହିଳା ୟା ପାଇଁ ସଫର କରିବେ। ତ ଯନ୍ତ୍ରଣା ହୁଏ ସେଇ ଟାଇମରେ କାମ କରିବାଟା ଡିଫିକଲ୍ଟିଜ ଫିଲ୍ ହୁଏ। ତ ୟା ଉପରେ ଲ ତିଆରି ହେବା ଜରୁରୀ।
ଯଦି ଏହା ଉପରେ ଲ ତିଆରି ହେବା ଜରୁରୀ, ଯେତେବେଳେ ଏଇ କଥାଟି ସୁପ୍ରିମକୋର୍ଟକୁ ଯାଉଛି, ତେବେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ କେନ୍ଦ୍ର ସରକାର ନିଜେ ଏ କଥାକୁ ଚିନ୍ତା କରିକି ଅନ୍ୟ ରାଜ୍ୟଗୁଡ଼ିକରେ କେମିତି ବିହାର ଭଳି ଯଦି ନିୟମ ଲାଗୁ କରାଯାଇପାରିବ, ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, ନା ପ୍ରକୃତରେ ଘଟଣାଟି ସୁପ୍ରିମକୋର୍ଟକୁ ଯାଇ ସେଠି ଗୋଟିଏ ବିଚାର ବିମର୍ଶ ହେବାର ଆବଶ୍ୟକତା ରହୁଛି?
ନାଇଁ ମ୍ୟାଡାମ, ଏଇଟା ସୁପ୍ରିମ କୋର୍ଟଙ୍କର କିଛି ତାଙ୍କ ପାଖରେ ଡିସିଜନ ମେକିଂ ଏଇଟା ନାହିଁ। ଏଇଟା ଟୋଟାଲି ଆର୍ଟିକଲ 15 କ୍ଲଜ 3 ଆଉ 42 ହିସାବରେ ଯେକୌଣସି ରାଜ୍ୟ ସରକାର ବି ଚାହିଁବେ, ୟା ଉପରେ ଲ ତିଆରି କରିପାରିବେ। ଯେମିତି ଲାଲୁ ଯାଦବ ବି 1992ରେ ବିହାରରେ ଏଇଟା ଇମ୍ପ୍ଲିମେଣ୍ଟ କରିଥିଲେ, ସେତେବେଳେ ବହୁତ ବଡ ଧରଣର ଷ୍ଟ୍ରାଇକ୍ ହେଇଥିଲା। ତ ସେଇ ହିସାବରେ ମ୍ୟାମ୍, ଆମ ସମ୍ବିଧାନ ହିଁ କହୁଛି କି କୌଣସି ବି ରାଜ୍ୟ ସରକାର ଚାହିଁଲେ ବି ଏଇଟା ନେଇପାରିବେ। ଆଉ ଯଦି ଭାରତ ସରକାର ଚାହିଁଲେ ତ ଏଇଟା ପୁରା ଭାରତରେ ଏଇଟା ଇମ୍ପ୍ଲିମେଣ୍ଟ ହେଇପାରିବ। ତ ଏଥିରେ କିଛି ବଡ ପ୍ରୋବ୍ଲେମ ନାହିଁ କି ବଡ ଦିକ୍କତ ନାହିଁ କିଛି, ଆରାମସେ ଏଇ ଲଟା ହେଇପାରିବ।
ନିହାତି ରୂପେ ଯଦି ସରକାର ଚାହିଁବେ ତେବେ ହୋଇପାରିବ ସହଜରେ। କିନ୍ତୁ ଆପଣ ଦେଖିବେ ଯେ ଅନେକ ସମୟରେ ଯେଉଁ ବେସରକାରୀ ସଂସ୍ଥା ଗୁଡ଼ିକ ରହିଛନ୍ତି, ଛୁଟିର ସମସ୍ୟା ସେଠାରେ ବହୁତ ଥାଏ। ଆଉ ଏହି ସମୟରେ ଯଦି ଏକ୍ସଟ୍ରା ଅଧିକ ଦୁଇଟି ଛୁଟି ଯଦି ଗୋଟିଏ କର୍ମଜୀବୀ ମହିଳାଟେ ନେଉଛି, ତେବେ ତା ପାଇଁ ମଧ୍ୟ ସମସ୍ୟା ହୋଇପାରେ ତା ଚାକିରିକୁ ନେଇ।
ନାଇଁ ମ୍ୟାଡାମ, ଏଇଟା ସମସ୍ୟା ହେବନି। ସେଇଥିପାଇଁ ପେଡ୍ ପିରିୟଡ ଲିଭ୍ କହୁଛି। ଖାଲି ଯଦି ପିରିୟଡ ଲିଭ୍ ହବ ତ ଜଣେ ଯିଏ ତାଙ୍କ ଘର ପୋଷୁଛି ତାଙ୍କ ଇନକମ ରେ, ତ ସେ ଅବଭିୟସଲି ସେ ଛୁଟି ନେବନି, because ସେଥିରେ ପଇସା କଟିଯିବ। ତ ସେ ଯନ୍ତ୍ରଣା ସହିକି ବି ସେ କାମ କରିଯିବ। ଆଉ ଯଦି ଏଇଟା ପଇସା ନ କଟେ, ଦେନ୍ ସମସ୍ତେ ୟା ପାଇଁ ଲାଭବାନ ହେବେ। ଗରିବ ଶ୍ରେଣୀର ବି ଜଣେ ଆରାମସେ ଛୁଟି ନେଇପାରିବ, ଧନୀ ଶ୍ରେଣୀର ବି ଜଣେ ଆରାମସେ ଛୁଟି ନେଇପାରିବ।
ତେବେ ସ୍ପେନ୍, ଦକ୍ଷିଣ କୋରିଆ, ଜାପାନ, ଇଣ୍ଡୋନେସିଆ, ତାଇୱାନ, ଚୀନ ଭଳି ଦେଶରେ ଯେତେବେଳେ ଋତୁସ୍ରାବ ଜନିତ ଛୁଟି ମିଳୁଛି, ତେବେ ଭାରତରେ ଏଇ ଛୁଟି ମିଳିବା ନିହାତି ଦରକାର କି ନାହିଁ? ଆପଣଙ୍କୁ କ'ଣ ଲାଗୁଛି?
ମ୍ୟାଡାମ, ନିହାତି ଦରକାର, କାହିଁକି ନା ପିରିୟଡ ଟାଇମରେ ମୁଁ ନିଜେ ଦେଖିଛି ବହୁତ ଜଣ ୟା ପାଇଁ କେମିତି ସଫର କରୁଛନ୍ତି। ଆଉ ନିଜେ ଯେତେବେଳେ କାମ କରୁଥିଲି ପ୍ଲାଣ୍ଟରେ, ତ ସେତେବେଳେ ନିଜକୁ ବି ବହୁତ ସମସ୍ୟା ସମ୍ମୁଖୀନ ହେବା ପାଇଁ ପଡୁଥିଲା। ତ ଏଇଟା ନିହାତି ଜରୁରୀ କହିବି। ଆଉ ଯେତେ ଶୀଘ୍ର ହବ ଯଦି ଭାରତ ସରକାର ୟା ପାଇଁ ଗୋଟେ ପଦକ୍ଷେପ ନେବେ, ଆଉ ଓଡିଶା ସରକାର ବି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯଦି ୟା ଉପରେ ନେଇକି ଓଡିଶା ନେକ୍ସଟ ଯଦି ଷ୍ଟେଟ ହୁଅନ୍ତା ତ ବହୁତ ଖୁସି ହେଇପାରନ୍ତୁ। ଆଉ ଆପଣ ଚ୍ୟାନେଲ ମାଧ୍ୟମରେ ମୋର ରିକ୍ୱେଷ୍ଟ ରହିବ କି ଓଡିଶାରେ ପ୍ରଥମ କରି ଏ ଲଟା ଇମ୍ପ୍ଲିମେଣ୍ଟ ହଉ, ଆଉ ବୋଥ ସରକାରୀ ଆଉ ପ୍ରାଇଭେଟ ଦି ଜଣଙ୍କୁ ୟା ପାଇଁ ଛୁଟି ମିଳୁ। କାହିଁକି ନା ବିହାର ସରକାର, ଝାରଖଣ୍ଡ ସରକାର, ଖାଲି ବିହାର ନେଇ ଝାରଖଣ୍ଡରେ ବି ମିଳୁଛି, କିନ୍ତୁ ଗଭର୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ ମିଳୁଛି। ତ ମୋର ଏବେ ଯୋଉ ଝାରଖଣ୍ଡ ଯାଇଥିଲି, ମୋର ସେଠି ବି ରିକ୍ୱେଷ୍ଟ ରହିଲା କି ଝାରଖଣ୍ଡରେ ପ୍ରାଇଭେଟ ଯୋଉମାନେ ଜବ କରୁଛନ୍ତି ତାଙ୍କୁ ବି ମିଳୁ। ତ ଯଦି ଓଡିଶା କରିବ ତ ଓଡିଶା ପ୍ରଥମ ଷ୍ଟେଟ ହବ ଯୋଉଠି କି ପ୍ରାଇଭେଟ ଆଉ ଗଭର୍ଣମେଣ୍ଟ ଦି ଜଣଙ୍କୁ ଛୁଟି ମିଳିବ। ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଆ ହିଁ ରିକ୍ୱେଷ୍ଟ ରହିବ କି ଓଡିଶାରେ ଇମ୍ପ୍ଲିମେଣ୍ଟ କରାଯାଉ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ଇମ୍ପ୍ଲିମେଣ୍ଟ ହେଇ ବି ପାରିବ।
ନିହାତି ରୂପେ ଆପଣ ଝାଡ଼ଖଣ୍ଡ କଥା କହୁଥିଲେ ଯେ ସେଠାରେ ସରକାରୀ ଚାକିରିଆ ମାନଙ୍କୁ ମିଳୁଛି, କିନ୍ତୁ ବେସରକାରୀ ଚାକିରିଆ ମାନେ ଏଇ ସୁବିଧା ସେମାନେ ପାଇପାରୁନାହାନ୍ତି। କିନ୍ତୁ ଆପଣ ଯଦି ଦେଖିବେ, ଅନେକ ସମୟରେ ଯେ ଯେତେବେଳେ ଜଣେ ଯୁବତୀ ବା ମହିଳାଟେ ଋତୁସ୍ରାବ ଜନିତ ଯନ୍ତ୍ରଣା ଅନୁଭବ କରିଥାଏ, ସେ କିଛି ମାତ୍ରାରେ ମୁହଁ ଖୋଲି ସେ କହିପାରେନି। ତ ଏହି ସମୟରେ ତାକୁ ଅଫିସରେ କହିବା, ଅଫିସରୁ ଛୁଟି ନେବା ଟିକେ କଷ୍ଟସାଧ୍ୟ ହୋଇପାରେ କି?
ମ୍ୟାମ୍, ସେଇଥିପାଇଁ ଯେହେତୁ ଆମେ ଭାରତରେ ମାନେ ଏଇ ଜିନିଷଟାକୁ ଓପନଲି ଆମେ କହିପାରିବାନି କି ମୋର ପିରିୟଡ ହେଇଛି, ମତେ ଛୁଟି ଦିଅ। ତ ସେଇଥିପାଇଁ ମୋର ସେଇ ଚିଠିରେ ମୁଁ ଗୋଟେ ଜିନିଷ ମେନସନ କରିଛି କି ଆକୁ ସ୍ପେଶାଲ ଲିଭରେ ଇନକ୍ଲୁଡ କରି ଦିଆଯାଉ, ଯେମିତି ବିହାରରେ ସ୍ପେଶାଲ ଲିଭରେ ଇନକ୍ଲୁଡ କରି ଦିଆ ହେଇଛି। ତ ସେଇଭଳି ଭାବରେ ଯଦି ଇନକ୍ଲୁଡ କରିଦେବେ ତ ବହୁତ ବଢିଆ ସେ ମାନେ ସମସ୍ତଙ୍କୁ ସୁବିଧା ବି ମିଳିଯିବ, ସମସ୍ତେ ଲାଭବାନ ବି ହେଇପାରିବେ। କାହିଁକି ନା କେହି ଆସିକି ଖୋଲିକି ଏଇଟା କହିପାରିବେନି କି ତାଙ୍କ HR ପାଖରେ କି ମୋର ଆଜି ପିରିୟଡ ହେଇଛି, ମୋର ଛୁଟି ଦରକାର। କାହିଁକି ନା ଏଇଟା ସମସ୍ତଙ୍କୁ ଏବେ ବି ଏଇ ଜିନିଷଟା ଓପନଲି କିଏ କହିପାରୁନାହାନ୍ତି। ତ ଯଦି ସ୍ପେଶାଲ ଲିଭରେ ଏଇଟାକୁ ଇନକ୍ଲୁଡ କରିଦେବେ ତ ଇଜିଲି ହେଇପାରିବ।
ଯଦି ସ୍ପେଶାଲ ଲିଭ୍ରେ ଏହାକୁ ଇନକ୍ଲୁଡ କରାଯାଏ ତେବେ ସହଜରେ ମିଳିପାରିବ। ତେବେ ଆପଣ ଆଉ ଏ ଚିଠିରେ କ'ଣ କ'ଣ ଉଲ୍ଲେଖ କରିଛନ୍ତି, କ'ଣ କ'ଣ ଦାବି କରିଛନ୍ତି ଋତୁସ୍ରାବକୁ ନେଇ?
ମ୍ୟାମ୍, ମୁଁ ମୋର ଅନଲାଇନ ପିଟିସନରେ ଏହା ଦାବି କରିଛି କି ଆର୍ଟିକଲ 15 କ୍ଲଜ 3 ଆଉ ଆର୍ଟିକଲ 42 ରିଗାର୍ଡିଂ ଏଇ ଲଟା ଆମେ ତିଆରି କରିପାରିବା, ଆଉ କୌଣସି ବି ରାଜ୍ୟ ସରକାର ଏଇ ଲଟାକୁ ତିଆରି କରିପାରିବେ। ଆଉ ତା ସହିତ ଆମେ ଆକୁ ସ୍ପେଶାଲ ଲିଭରେ ଯଦି ଇନକ୍ଲୁଡ କରିପାରିବା, ଦେନ୍ ବହୁତ ମାତ୍ରାରେ ଆମର ଯୋଉ more than approx 30% women employee ଅଛନ୍ତି ଇଣ୍ଡିଆରେ, ସମସ୍ତେ ଲାଭବାନ ହେଇପାରିବେ।
ଆଜ୍ଞା, କିନ୍ତୁ ଆମେ ଦେଖିଛେ ଯେ ଯେତେବେଳେ ଅନେକ ମାମଲା କୋର୍ଟକୁ ଯାଇଥାଏ, କୋର୍ଟ ମଧ୍ୟ କିଛି ସମୟରେ ବିଚାର ବିମର୍ଶ କରିଥାନ୍ତି, ନିଜର ରାୟ ଶୁଣାଇଥାନ୍ତି। କିନ୍ତୁ ଏଇଟା ହୁଏତ ଗୋଟିଏ ସମ୍ବେଦନଶୀଳ ମାମଲା, ସୁପ୍ରିମକୋର୍ଟ ନିଜେ ମଧ୍ୟ ହୁଏତ ଅନୁଭବ କଲେ ନାହିଁ ଯେ ଏଇଟା ସରକାରଙ୍କ ସ୍ତରରେ ଯଦି ସମାଧାନ ହୋଇପାରୁଛି, ତେବେ କୋର୍ଟରେ କିଛି ଆବଶ୍ୟକତା ନାହିଁ, ଯେଉଁଥିପାଇଁ ସେ କେନ୍ଦ୍ର ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ବା ମହିଳା ଓ ଶିଶୁ ବିକାଶ ବିଭାଗ ଉପରେ ନିଷ୍ପତ୍ତି ଛାଡ଼ିଲେ। ଆପଣଙ୍କୁ କ'ଣ ଲାଗୁଛି?
ହଁ ମ୍ୟାମ୍, ଏଇଥିରେ କୋର୍ଟଙ୍କର କିଛି ଆବଶ୍ୟକତା ନାହିଁ। ଏଇଥିରେ ସରକାର ଚାହିଁଲେ ଆରାମସେ ଏଇ ଜିନିଷଟା ତିଆରି କରିପାରିବେ, ଲଟା ତିଆରି କରିପାରିବେ। ଆଉ ମହିଳା ଶିଶୁ ବିଭାଗରୁ ବି ଏଇଟା ଶ୍ରମ ମନ୍ତ୍ରୀଙ୍କର ବିଭାଗର କଥା, ଯେହେତୁ ଏଇଟା ୱିମେନ ଏମ୍ପ୍ଲୟିର କଥା। ଆଉ ଶ୍ରମ ବିଭାଗ ଚାହିଁଲେ ଯେତେ ଶୀଘ୍ର ୟା ଉପରେ ପଦକ୍ଷେପ ନେଇପାରିବେ। ତାଙ୍କ ପାଖରେ ଡିସିଜନ ମେକିଂ ପାୱାରଟା ଅଛି ଶ୍ରମ ବିଭାଗ ଉପରେ। ମହିଳା ଶିଶୁ ବିଭାଗ ତାଙ୍କୁ ଗୋଟେ, ଶ୍ରମ ବିଭାଗକୁ ଗୋଟେ ଲେଟର ଲେଖନ୍ତୁ ଆଉ ଶ୍ରମ ବିଭାଗ ୟା ଉପରେ ନିଷ୍ପତ୍ତି ନିଅନ୍ତୁ।
ନିହାତି ରୂପେ ମ୍ୟାଡାମ, ଗୋଟିଏ କଥା ଆମେ ଆଶା କରିବା ଯେ କେନ୍ଦ୍ର ସରକାର ଏହା ଉପରେ ଗୁରୁତ୍ୱ ଦେବା ସହ ଗୋଟିଏ ବିଚାର ବିମର୍ଶ କରି କେମିତି ମହିଳାମାନଙ୍କୁ ଏହି ସୁବିଧା ମିଳିପାରିବ, ସୁଯୋଗ ମିଳିପାରିବ, ଏହି ସମୟରେ କେମିତି ସେମାନେ ଟିକେ ଅଫିସରୁ ରିଲାକ୍ସ ହେଇପାରିବେ, ଏ ଦିଗରେ ଗୋଟିଏ ନିଷ୍ପତ୍ତି ନେବାର ଆବଶ୍ୟକତା ମଧ୍ୟ ରହୁଛି। ରାଜ୍ୟ ସରକାରମାନଙ୍କ କ୍ଷେତ୍ରରେ ମଧ୍ୟ ସମାନ କଥା ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।